ମହାନଦୀ ଏବେ ପୂର୍ଣ୍ଣଗର୍ଭା। ସମ୍ବଲପୁର ସହ ଅନେକ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି। ସେହିଭଳି ସମ୍ବଲପୁରର ତଳି ଅଞ୍ଚଳ ଜଳାର୍ଣ୍ଣବ ହେବା କାରଣରୁ ଅନେକ ସ୍ଥାନରେ ଅସୁବିଧା ହେଉଥିବା ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେଉଥିବା କାରଣରୁ ତାର କୂଳବର୍ତ୍ତୀ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେଉଛି। ସେହିଭଳି ଭାବରେ ଏବେ ମା ଘଣ୍ଟେଶ୍ୱରୀ ପୀଠ ମଧ୍ୟ ଜଳପୂର୍ଣ୍ଣ ହୋଇ ରହିଛି। ଚିପିଲିମା ସ୍ଥିତ ମା ଘଣ୍ଟେଶ୍ୱରୀ ପୀଠ ମହାନଦୀ କୂଳରେ ଅବସ୍ଥିତ। ପ୍ରତ୍ୟେକ ଦିନ ଏହି ପୀଠକୁ ବହୁ ଭକ୍ତ ଆସି ମାଙ୍କର ଦର୍ଶନ ଲାଭ କରିବା ସହ ଆଶୀର୍ବାଦ ଲାଭ କରିଥାନ୍ତି। ଏବେ ଏହି ପୀଠରେ ପାଣି ଭରାଯାଇଥିବା କାରଣରୁ ମାଙ୍କର ପୀଠ ପୁରାପୁରି ପାଣିରେ ଭର୍ତ୍ତି ହୋଇଯାଇଛି। ଚଟଣାଟିରେ ପାଣି ଭର୍ତ୍ତି ହୋଇଯାଇଥିବା କାରଣରୁ ଭକ୍ତଙ୍କୁ ସାଧାରଣ ଦର୍ଶନରେ ଅସୁବିଧା ହେଉଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।